ପ୍ରଥମେ ଆମେ ମାଛଟିକୁ ତେଲରେ ଭାଜିବା। ମାଛ ଭାଜି ହେଇଯିବା ପରେ ତାକୁ ଆମେ ଅନ୍ୟ ଜାଗାକୁ କାଢ଼ିଦେବା। ପ୍ରଥମେ ଏକ କଡ଼େଇରେ ଆମେ ତେଲ ନେବା ଏବଂ ତାପରେ ଆମେ କଟାଯାଇ ରଖାଯାଇଥିବା ପିଆଜ ଗୁଡ଼ିକୁ ସେଥିରେ ପକାଇବା। ଏବଂ ତାକୁ ଆମେ ଲୁହା ଖଡ଼ିକାରେ ଏପଟ ସେପଟ ଟିକେ କରିଦେବା। 2 ମିନିଟ୍ ଏପଟ ସେପଟ କରିବା ପରେ ଆମେ ସେଥିରେ ପକାଇବା ଛେଚା ଯାଇଥିବା ରସୁଣ ଗୁଡ଼ାକୁ ସେଥିରେ ପକାଇବା ଏବଂ ପୁଣି ଆମେ ତାକୁ ଏପଟ ସେପଟ କରିବା। ଏବଂ ତାପରେ ଆମେ ସେଥିରେ କଟାଯାଇଥିବା ଟମାଟୋ ଗୁଡ଼ିକୁ ସେଥିରେ ପକାଇବା ଏବଂ ଏପଟ ସେପଟ କରିବା। ତାପରେ ଆମେ 2ରୁ 3 ଚାମଚ ଲଙ୍କା ଗୁଣ୍ଡ ସେଥିରେ ପକାଇବା। କିଛି ସମୟ ଏପଟ ସେପଟ କରିବା ପରେ ଆମେ ସେଥିରେ କିଛି ଅଳ୍ପ ପାଣି ଦେଇ ତାକୁ ପୁଣି ଏପଟ ସେପଟ କରିବା, ଯେଉଁଥିରେ କି ଆମର ଗ୍ରେଭିଟା ଯେଉଁ ହେଉଛି ସେଇଟା ଲାଗିବନି। ଏବଂ ସେଥିରେ ଆମେ ନିଜ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଇବା ଏବଂ ହଳଦୀ 2 ଚାମଚ ପକାଇବା ଏବଂ ତାକୁ ପୁଣି ଥରେ ଏପଟ ସେପଟ କରିବା। ଦେଖନ୍ତୁ, ଆମର ଗ୍ରେଭିଟା କିଭଳି ଭାବରେ ସୁନ୍ଦର ଦେଖାଯାଉଛି। ଏବଂ ତାପରେ ଆମେ ଆଳୁ କିଛି କଟାଯାଇଥିବା ଆଳୁ, ଯେଉଁଟାକି ଆମେ ପୂର୍ବରୁ ସିଝେଇ ଦେଇଥିଲୁ, ତାକୁ ଆମେ ସେଥିରେ ପକାଇବା। ପକାଇକି ତାକୁ ଗୋଳାଇ ଦେବା ଯେଉଁ ସେ ଗ୍ରେଭିରେ ହେଇଛି। ତାପରେ ଆମେ ପାଣି ଦେବା ସେଥିରେ। ଏବଂ ଦେଖନ୍ତୁ, ଆମର ଫୁଟି ଆସିଲାଣି। ପାଣିଟା ଯେଉଁ ଦିଆଯାଇଥିଲା ଆମର ଫୁଟି ଆସିଲାଣି। ତ ସେଥିରେ ଆମେ ଜିରା ଗୁଣ୍ଡ ପକାଇବା। 2 ଚାମଚ ଜିରା ଗୁଣ୍ଡ ଆପଣ ସେଥିରେ ପକାଇବେ। ଏବଂ ପୂର୍ବରୁ ପ୍ରସ୍ତୁତ ଥିବା ମାଛ ଭଜା ଗୁଡ଼ିକୁ ସେଥିରେ ଆମେ ପକାଇଦେବା। ତାପରେ ଆମେ ସେଥିରେ ମାଛ ମସଲା ଏବଂ ଚିକେନ୍ ମସଲା ଅଳ୍ପ କିଛି ସେଥିରେ ପକାଇ ତାକୁ ଘାଣ୍ଟି ଦେବା ଏବଂ କିଛି ଗରମ ମସଲା ଗୁଣ୍ଡ ବି ପକାଇବା। ଏବଂ ତାପରେ ଆମର କଟିଂ ଧନିଆ ପତ୍ରକୁ ଚୁନ ଚୁନ କରି ସେଥିରେ ପକାଇବା। ତାପରେ ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ ଏବଂ ତାକୁ ଆମେ ଏକ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। Thank you for watching this video. ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.